Good morning, welcome to SK Education Track. SK Education Track ଆପଣଙ୍କୁ ସର୍ବଦା ଡାଇନାମିକ୍ ଏବଂ ଡିମାଣ୍ଡ କନସେପ୍ଟକୁ ନେଇ ଅନେକ ଏଜୁକେସନାଲ ଭିଡ଼ିଓଜ ପ୍ରେଜେଣ୍ଟ କରୁଛି, ଯାହା ଆପଣମାନେ ଦେଖୁଛନ୍ତି। ସାହିତ୍ୟ, ସାମାଜିକ ବିଜ୍ଞାନ, ଭୌତିକ ବିଜ୍ଞାନ, ଏପରି ଅନେକ ବିଜ୍ଞାନ ସମ୍ମତ ବିଷୟକୁ ଅତି ସୂକ୍ଷ୍ମ ଭାବରେ ଉପସ୍ଥାପନା କରିବା ସହିତ ଶିକ୍ଷା କ୍ଷେତ୍ରରେ ନିପୁଣତାକୁ ଭାଇ ଭଉଣୀମାନେ କିପରି ନିଜର କରିପାରିବେ, ତାହାକୁ ନେଇ ମଧ୍ୟ ଅନେକ ଭିଡ଼ିଓ ଆପଣମାନଙ୍କୁ ଆମେ ପେଶ କରୁଛୁ। ସେପରି ଏକ ଭିଡ଼ିଓ ଆଜି ଆପଣମାନେ ଅନୁଭବ କରିବେ। ଟପିକର ନାଁ ରହିଛି ସାହିତ୍ୟରେ ବାୟୋଲୋଜିର ବିକାଶ ପାଇଁ ଉଦ୍ୟମ। ବାୟୋଲୋଜି ଆପଣମାନେ ଜାଣନ୍ତି, ଜୀବବିଜ୍ଞାନ, ଯାହା ଆରମ୍ଭ ହୁଏ ପ୍ରାଥମିକରୁ ଅପ୍ ଟୁ ଟର୍ସିଆରୀ ଲେଭେଲ ପର୍ଯ୍ୟନ୍ତ। ସେଥିରେ ଆମେ ଦେଖୁଛୁ ଜୀବବିଜ୍ଞାନକୁ ଦୁଇଟି ପାର୍ଟ କରାଯାଇଛି, ଗୋଟିଏ ହେଉଛି ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। ଏହି ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନର ଛିଟା ଏବଂ ଛାପା କିପରି ସେହି ସାହିତ୍ୟ ଭିତରେ ଲୁଚି ରହିଛି, ତାକୁ ଆମେ ଅତି ସୂକ୍ଷ୍ମ ଭାବରେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ଏଇ ଯେଉଁ ରହିଛି ବର୍ତ୍ତମାନ ପଙ୍କ୍ତି ବା ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି ବା ପାଦ ଦେଖୁଛନ୍ତି, ଏହା ଦଶମ ଶ୍ରେଣୀର ଥିବା ସାହିତ୍ୟ ବହିରୁ ଆମେ ଆପଣଙ୍କୁ ଆଣି ପ୍ରେଜେଣ୍ଟ କରୁଛୁ। ଏହି ପ୍ରକ୍ରିୟା ଭିତରେ ସେହି ଦିନର କଥା, ସେହି ଦିନର ବ୍ୟଥା, ସେହି ଦିନର ସାର କଥା ଏଥିରେ ଲୁଚି ରହିଛି। ଜଣେ କବି ସାହିତ୍ୟର ବିକାଶ ପାଇଁ ଆସିବା ସହିତ ସମାଜର ବିକାଶ ପାଇଁ ମଧ୍ୟ ଆସିଥାଏ। ସେଇ ଆସିବା ଭିତରେ ଅନେକ କଥା ଛାଡ଼ି ଦେଇଥାଏ, ଯାହା ଆମକୁ ବୁଝିବାର ବାକି ରହିଥାଏ। ତେଣୁ ଆଜି ଆଲୋଚନା କରିବା 1883 ମସିହାରୁ 1923 ମସିହା ଭିତରେ ଗଙ୍ଗାଧର ମେହେରଙ୍କର ସେଇ ବଳିଷ୍ଠ ସାହିତ୍ୟ କୃତି, ପ୍ରକୃତିକୁ ନେଇ ଅନେକ ପ୍ରଭାବକୁ ନେଇ ଅନେକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେ ଭିତରେ ରହିଛି ସମ୍ଭାବନାର ନୂତନତ୍ୱ, ଆବିଷ୍କାର ଉଦ୍ଭାବନର ଏକ ପରିଚାୟକ ଏବଂ ନିପୁଣତା, ନୈତିକତା ସହିତ ସାହିତ୍ୟ କ୍ଷେତ୍ରକୁ ଅଧିକ ସକ୍ରିୟ କରି ପୃଥିବୀରେ ଶାନ୍ତି, ଅବନୀରେ ଶାନ୍ତି ପ୍ରତିଷ୍ଠା କରିବାର ଯେଉଁ ତରିକାକୁ ଆମେ ଅନୁଭବ କରିପାରୁଛୁ ଆଜିର ଏହି ସାହିତ୍ୟ ଭିତରେ। ତେଣୁ ସାହିତ୍ୟ କେବଳ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ନମ୍ବର ବଢ଼େଇବା, ପରୀକ୍ଷାରେ ଅଧିକ ଡିଭିଜନ ପାଇଁ ସାହାଯ୍ୟ କରିବା, ଏ ପ୍ରକ୍ରିୟାକୁ ନେଇ ଆମେ ଶିକ୍ଷାଦାନ କରିବା। ତା ସହିତ ସେଇ ଶିକ୍ଷା ଭିତରେ, ଭୌତିକ ଶିକ୍ଷା ଭିତରେ ନୈତିକତାକୁ ଆମେ କିପରି ଯୋଡ଼ିବା, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଯଦି ଆମେ ଆଲୋଚନା କରିବା, ସାହିତ୍ୟ ଏକ ନୈତିକତାର ପରିପ୍ରକାଶ। ଏହା ସହିତ ଯେ ବାୟୋଲୋଜି ଯାହା ଭୌତିକତା ସହିତ କେତେ ସମ୍ପର୍କ ରହିଛି, ତାକୁ ନେଇ ଆଲୋଚନା କରିବା। ତେଣୁ ଆମେ ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନର ଛିଟା କିପରି ଭାବରେ ଏହି ପଙ୍କ୍ତି ରହିଛି, ତାକୁ ମଧ୍ୟ ଆମେ ସବଲି ଡିଫରେନ୍ସ ଆଣ୍ଡ ସବଲି ପ୍ରେଜେଣ୍ଟେସନକୁ ନେଇ ଆଜିର ଏହି ଉପସ୍ଥାପନା ସ୍କେଟ୍ ଫାଉଣ୍ଡେସନ ତରଫରୁ। ତେଣୁ ବର୍ତ୍ତମାନ ଦେଖିବା ପ୍ରତ୍ୟେକ ପାଦ, ପ୍ରତ୍ୟେକ ଏକ୍ସପ୍ରେସନକୁ ଆମେ ପଢିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଏ ସାହିତ୍ୟ, ଏଟାକୁ ଆମେ ସରଳାର୍ଥରେ ଏକ୍ସପ୍ରେସନ କଲେ 5 ମାର୍କ ପାଇବା, ଲଙ୍ଗ ଟାଇପ୍ ଡେସ୍କ୍ରିପସନ କଲେ ଆମେ 10 ମାର୍କ ପାଇବା। ମାର୍କକୁ ନେଇ ପାଠ ପଢ଼ିବା, ଜ୍ଞାନକୁ ନେଇ ପାଠ ପଢ଼ିବା, ଜ୍ଞାନ ସଂଗ୍ରହକୁ ନେଇ ପାଠ ପଢ଼ିବା, ଜିଜ୍ଞାସାକୁ ନେଇ ପାଠ ପଢ଼ିବା ଭିନ୍ନ ପ୍ରକ୍ରିୟା ରହିଛି। ତେଣୁ ଶିକ୍ଷକମାନଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଗଠନ, ରାଷ୍ଟ୍ର ନିର୍ମାଣରେ, ଏହି ଆବଶ୍ୟକତା ଆମେ ଅନୁଭବ କରିବାକୁ ପଡ଼ିବ। ଜଣେ ଟିଚର ସରକାରଙ୍କ ତରଫରୁ ଯେତେ ଟଙ୍କା ପ୍ରତି ମାସରେ ପାଉଛନ୍ତି, ସେ ଟଙ୍କାର ରିଫଣ୍ଡ, ସେଇ ଟଙ୍କାର ଦାନ ପ୍ରତିଦାନ କ'ଣ ସମାଜ ପାଇଁ ରହୁଛି, ତାହା ବି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିର ଏହି ସାହିତ୍ୟ ମାଧ୍ୟମରେ ଆମେ ସୂଚନା ପ୍ରଦାନ କରିବୁ ଯେ ବାସ୍ତବିକ how to teach our student. ଜଣେ ଶିକ୍ଷକ ସେଇ କ୍ଲାସ ରୁମରେ ଥିବା, ସେଇ ଅଞ୍ଚଳରେ ଥିବା ଭାଇ ଭଉଣୀମାନଙ୍କୁ ପାଠ ପଢ଼ିବାର ପ୍ରକ୍ରିୟା କେଉଁ ପ୍ରକାର ରହିବ, ତା ମଧ୍ୟ ଏଥିରେ ଆପଣ ଆଭାସ ପାଇପାରିବେ। ତେଣୁ ବର୍ତ୍ତମାନ ଦେଖିବା ଏଇ ଯୋଉ ରହିଛି ପ୍ରତ୍ୟେକ ପଦ ରହିଛି, ସେଇ ପଦ ବିଷୟରେ ଆଲୋଚନା କରିବା। ମଙ୍ଗଳେ, ଯେତେବେଳେ ଆମେ ମଙ୍ଗଳେ କଥା ଚିନ୍ତା କରୁଛୁ, ଏଥିରେ ଆମେ ଏକାର ମାତ୍ରା ଯାହାକୁ ଆମେ କହିପାରିବା, ଏକାରକୁ ଯଦି ଆମେ ଏଥିରୁ ବାହାର କରିଦେବା, ମଙ୍ଗଳ, ମଙ୍ଗଳ ମାନେ ଶୁଭ, ମଙ୍ଗଳେ ଶୁଭରେ, ଶୁଭ ମୁହୂର୍ତ୍ତରେ, ମଙ୍ଗଳେ, ମଙ୍ଗଳ ଶୁଭ, ମଙ୍ଗଳେ ଶୁଭରେ ବା ଭଲ ସିଚୁଏସନରେ, ଭଲ ଅବସ୍ଥାରେ। ଅଇଲା, ଅଇଲା ସେଇ ସମୟର ଭାଷା ଥିଲା କବିତାକୁ ବୁଦ୍ଧିମନ୍ତ କରିବା ପାଇଁ, ବଳିଷ୍ଠ କରିବା ପାଇଁ ଯେଉଁ ପ୍ରକ୍ରିୟା। ଅଇଲା, ଅଇଲା ମାନେ ହେଉଛି ଆସିଲା, ଯାହା ଆମେ ଆପଣଙ୍କୁ ଏଥିରେ ପ୍ରେଜେଣ୍ଟେସନ କରୁଛୁ। ଚାହିଁଲେ ଆପଣ ନୋଟ୍ କରିପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ଉପସ୍ଥାପନ ହେଇଛି ସ୍କିଲ୍ ଫାଉଣ୍ଡେସନ ତରଫରୁ ଯେଉଁ ପ୍ରେଜେଣ୍ଟ କରାଯାଉଛି, ତାହା ବାସ୍ତବବାଦୀ ନୈତିକତା ରଖି ଭୌତିକତା, ଭୌତିକ ସହିତ ନୈତିକତା କିପରି ଯୋଡ଼ି ହୋଇ ରହିଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନ୍ସପାଇରେସନ କରିବ, ମୋଟିଭେସନ କରିବ, ଅଧିକ ପାଠ ପଢ଼ାଇବା ସହିତ ଅଧିକ ପିଲାଙ୍କୁ ଚେଞ୍ଜ କରିବା ପାଇଁ ଯେଉଁ ରହିଛି ନିରନ୍ତର ଉଦ୍ୟମ, ତାହା ଆପଣମାନଙ୍କ ପାଖରେ ବି ରହିଛି, ତାକୁ ଆପଣ ଚେଞ୍ଜ କରିପାରିବେ। ତାହା ଚେଞ୍ଜ ଦ୍ୱାରା ଅନେକ ବିକାଶ ଆପଣ ଦେଖିପାରିବେ। ଉଷା, ଉଷା ମାନେ ସକାଳ, ପ୍ରଭାତ, ଯାହାକୁ ଆମେ କହିପାରିବା। ଯେତେବେଳେ ଆମେ ରାତିରେ ନିଦ୍ରା ଯାଉ, ସୂର୍ଯ୍ୟ ଉଦୟ, ଉଷାର ଯେଉଁ କଲରଫୁଲ ସିନେରୀ, ଏହାକୁ ଦେଖିବା ପାଇଁ ନିବେଦନ। ଉଷା ଅର୍ଥାତ୍ ଶୁଭ ମୁହୂର୍ତ୍ତରେ ଉଷା ଉପନୀତ। ବିକଚ, ବିକଚ ମାନେ ଆମେ କଣ ଲେଖିଛୁ ଆପଣ ଦେଖିପାରୁଛନ୍ତି। ବିକଚ, ବିକଚ ମାନେ ଫୁଟିଥିବା, ପ୍ରସ୍ଫୁଟିତ ଥିବା ଫୁଲ, ଅର୍ଥାତ୍ ପଦ୍ମ ଫୁଲ ଫୁଟିଲେ ଯେପରି ଦିଶେ, ସେପରି ଦିଶୁଛି ସକାଳର ମୁଖମଣ୍ଡଳ। ଦୃଶା, ଦୃଶା ମାନେ କଣ? ଚାହାଣୀ, ଅର୍ଥାତ୍ ବିକଚ ରାଜୀବ ଦୃଶା, ପଦ୍ମ ଫୁଲ ଫୁଟିଲେ ଯେପରି ସୁନ୍ଦର ଦିଶେ, ସେପରି ସକାଳ ବା ଉଷାର ଚେହେରା ସେପରି ଦିଶୁଛି। ବ୍ୟୁଟିଫୁଲ ଫେସ୍, ପ୍ରକୃତି ସହିତ ସୁନ୍ଦର ସମ୍ଭାବନା ଯୋଡ଼ାଯାଇଛି ସାହିତ୍ୟ ମାଧ୍ୟମରେ। ଫାର୍ଷ୍ଟ ଫେଜରେ ଆମେ ଆଲୋଚନା କରିବା ସାହିତ୍ୟ ଦିଗକୁ, ପରବର୍ତ୍ତୀ ଦିଗକୁ ଆସିବା ଆମେ ନୈତିକତା ଭୌତିକତା ଦିଗକୁ। ଜାନକୀ ଦର୍ଶନ, ଜାନକୀ ସୀତା ଏକ ଡେରିଂ ଆଣ୍ଡ ଡିମାଣ୍ଡ ପର୍ସନାଲିଟି। ଆଜିର ମହିଳାମାନେ ସୀତାଙ୍କ ପାଖରୁ ଅନେକ ଶିଖିବା ରହିଛି। ତୃଷା, ଜାନକୀ ଦର୍ଶନ ତୃଷା, ଇଚ୍ଛା, କାମନା, ବାସନା, ଯାହାକୁ ଆମେ କହିପାରିବା ଶେଷ ଇଚ୍ଛା, ଶେଷ ବି ଆମେ କହିପାରିବା। ସାହିତ୍ୟର ଅନେକ ଶବ୍ଦ ରହିଛି, ଶବ୍ଦ ଭିତରେ ଅନେକ ପ୍ରଭାବ ରହିଛି। ଦର୍ଶନ ତୃଷା ହୃଦୟ ବହି, ହୃଦୟ, ହୃଦୟରେ, ହୃଦୟରେ ବହି ମାନେ ଧାରଣା କରି। କ୍ଲିୟର? ବହି ଗୋଟେ ବହିଯିବା, ଧାରଣା କରିବା। ଦେଖନ୍ତୁ, ମାତ୍ରା ଦ୍ୱାରା ଗୋଟେ ଶବ୍ଦର କିପରି ପ୍ରଭାବ ରହୁଛି ତା ମଧ୍ୟ ଅନୁଭବ କରିବାକୁ ପଡ଼ିବ। କର ପଲ୍ଲବେ, କର ମାନେ ହେଉଛି ହାତ, ପଲ୍ଲବେ, କର ପଲ୍ଲବେ କଅଁଳିଆ ପତ୍ର, କର ହାତ, ହାତରେ କଅଁଳିଆ ପତ୍ର, ନିହାର, ନିହାର ମାନେ ଶିଶିର, ଅର୍ଥାତ୍ ବୁଝିବା ଦରକାର ଏଥିରେ କର ମାନେ ହାତ, ପଲ୍ଲବେ ମାନେ ହେଉଛି କଅଁଳିଆ ପତ୍ର, ନିହାର ମାନେ ହେଉଛି କାକର। ଯେତେବେଳେ ଶୀତ ଋତୁ ଆସେ ସେହି ସମୟରେ ପତ୍ରରେ କାକର ପଡ଼ିଥାଏ, ସୂର୍ଯ୍ୟାଲୋକରେ ତାହା ଝଟକୁଥାଏ, ଯାହା ଆପଣମାନେ ଅନୁଭବ କରିପାରିବେ ଯଦି ସୁଯୋଗ ରହିଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ତେଣୁ ସେଇ ପତ୍ରରେ ଯେପରି ମୁକ୍ତା ରହିଛି, ଏପରି ପ୍ରତୀୟମାନ ହେଉଛି ପ୍ରକୃତିକୁ ନେଇ କବିଙ୍କ ମନରେ ସେଇ ସମ୍ଭାବନା ଆଜି ସମ୍ଭବ କରିବା ପାଇଁ ବାକି ରହିଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ମୁକ୍ତା ଧରି ସେ ଆସୁଛି, ସେ ଯୋଉ ବିନ୍ଦୁ ବିନ୍ଦୁ ରହିଛି ପତ୍ର ଉପରେ ଶିଶିର ବିନ୍ଦୁ, ତାହା ମୁକ୍ତା ସମ ପ୍ରତୀୟମାନ ହେଉଛି, ତାହାକୁ କବି ସୁନ୍ଦର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, ସତୀ ମାନେ ସୀତା, ସତୀ ମାନେ ଗୁଡନେସକୁ ବୁଝାଏ, ଗୁଡ କ୍ୱାଲିଟିକୁ ବୁଝାଏ। ବାସ ମାନେ ଘର, ସତୀଙ୍କ ଘର ବାଲ୍ମୀକି ଆଶ୍ରମ। ଆମେ ଟିକେ ଏଥିରେ ରାମାୟଣର ସେ ଦିଗକୁ ଯିବା, ଯେଉଁଠି ରାମଚନ୍ଦ୍ରଙ୍କର ସୀତାଙ୍କ ପ୍ରତି ଅବହେଳାର ସୂଚନା ଆଜି ଅନେକ ସମ୍ଭାବନାକୁ ତିଆରି କରିଛି। ରାମଚନ୍ଦ୍ର ଏକ ସମ ଏବଂ ସ୍ଥିତିରେ ପଡ଼ି ସୀତାଙ୍କୁ ନିର୍ବାସିତା କରିଥିଲେ, ଲକ୍ଷ୍ମଣଙ୍କ ଦ୍ୱାରା ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ। ସମାଜବାଦର ତତ୍ତ୍ୱ ଜଣେ ନେତାର ନେତୃତ୍ୱ ବିଷୟରେ କଥା। ଯେତେବେଳେ ରାମଚନ୍ଦ୍ରଙ୍କୁ ଅନେକ ସମାଲୋଚନାମୂଳକ ମନ୍ତବ୍ୟ ଶୁଣିବାକୁ ମିଳିଲା ଯେ ନିଜ ପତ୍ନୀକୁ ଜଣେ ଅପହରଣ କରି ନେଇଗଲା ପରେ ରାମଚନ୍ଦ୍ର ତାକୁ ଆଉଥରେ କେମିତି ଗ୍ରହଣ କରିଛନ୍ତି, ଏହି ବିତର୍କ ତର୍କକୁ ନେଇ ରାମଚନ୍ଦ୍ର ଅତିଷ୍ଠ ହୋଇଯାଇଛନ୍ତି। ଏହାପରେ ଲୋକମାନଙ୍କ କଥାରୁ ଅନେକ ନକାରାତ୍ମକ କଥା ଶୁଣିଲା ପରେ ତାକୁ ଶୟନ କରିପାରି, କାରଣ ପ୍ରଜାମାନଙ୍କୁ ସେ ଅଧିକ ଭଲ ପାଉଥିଲେ, ନିଜର ପତ୍ନୀକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ। ଏହା ହେଉଛି ନେତୃତ୍ୱର ପ୍ରକ୍ରିୟା।
ଗଣତାନ୍ତ୍ରିକ ପ୍ରକ୍ରିୟା ଯଦି ଆମେ ଆଲୋଚନା କରିବା, ରାମଚନ୍ଦ୍ରଙ୍କର ସେ ନେତୃତ୍ୱ ଆଜି ଅଭାବ ରହିଛି, ଯାହା ଗଣତନ୍ତ୍ର ଆଜି ଛିନ୍ନଛତ୍ର ହେବାକୁ ବସିଛି। ତେଣୁ ନିବେଦନ କରାଯାଉଛି, ଯଦି ଆମେ ଭଲ ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ଚାହିଁବା, ତାହେଲେ ରାମାୟଣର ଅନେକ କଥାକୁ ଆମେ ନିଜର କରିବାକୁ ପଡ଼ିବ। ସେ ରାମାୟଣ ଅନେକ କଥା କହୁଛି, ଆମେ ଶୁଣିବାର ବାକି ରହିଛି। ବାସ ବାହାରେ ପ୍ରାଙ୍ଗଣେ ରହି, ତେଣୁ ସତୀ ଯେଉଁଠି ରହୁଥିଲେ ବାଲ୍ମୀକି ଆଶ୍ରମର ଗେଟ୍ ଦୁଆରରେ ଆସି ଉଷା ବା ସକାଳ ଉପସ୍ଥିତ ହୋଇଛି ସୀତାଙ୍କୁ ଦର୍ଶନ କରିବା ପାଇଁ। ବାହାରେ ପ୍ରାଙ୍ଗଣେ ରହି, ପ୍ରାଙ୍ଗଣ ମାନେ ପ୍ରାଙ୍ଗଣ ପଡ଼ିଆ, ପ୍ରାନ୍ତର ଆମେ କହିପାରିବା, ପଡ଼ିଆରେ, ଘର ଆଗରେ, ଆଶ୍ରମ ଆଗରେ ରହି ଠିଆ ହୋଇ କଳକଣ୍ଠେ କଳକଣ୍ଠ କଣ୍ଠେ, କୋଇଲି ସ୍ୱରରେ, କୋଇଲି ଯେପରି ମଧୁର ସ୍ୱର କରୁଛି ସେପରି ଉଷା କହୁଛି। କଳକଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ବର୍ତ୍ତମାନ ଉଷା ପହଞ୍ଚିଛି ବାଲ୍ମୀକି ଆଶ୍ରମରେ। ଉଷା ଏକ ଆକାର ବା ଭୌତିକତା ବିହୀନ ପ୍ରକ୍ରିୟା, ଅନୁଭବାତ୍ମକ ଦିଗକୁ ନେଇ ଏହାକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ସକାଳ ହେଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ପକ୍ଷୀମାନଙ୍କର ଗମନ ପୂର୍ବ ଦିଗକୁ ସୁନ୍ଦର ପ୍ରକ୍ରିୟା ସୃଷ୍ଟି କରୁଛି। ଅନେକ ପକ୍ଷୀମାନଙ୍କର କୁଜନରେ ମୁଖରିତ ହୁଏ, ପ୍ରକମ୍ପିତ ହୁଏ ଏହି ଅବନୀ। ତେଣୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ବସନ୍ତ ଆଗମନରେ ସତୀ ନିର୍ବାସିତା ହୋଇଥିବାର ସୂଚନା ମିଳୁଛି। ତା ସହିତ ଶିଶିର ଅର୍ଥାତ୍ ଆମ ଯେଉଁ ଛଅ ଋତୁ ରହିଛି, ଛଅ ଋତୁର ପ୍ରଭାବ ମଧ୍ୟ ଆମେ ଅନୁଭବ କରିବା ଯେ ସେହି ସମୟର ପ୍ରଭାବକୁ ନେଇ ଆଲୋଚନା କରିବା। ଶୀତ ଋତୁରେ କାକର ପଡ଼େ, କଅଁଳିଆ ପତ୍ର ସବୁ ସୃଷ୍ଟି ହୁଏ, ଯାହା ଆଜି ବି ଆମେ ଦେଖୁଛୁ। ଏହାପରେ ଆମେ ଆସିବା ସେଇ ବାୟୋଲୋଜି ସେକ୍ସନକୁ। ଏଥିରେ ଆମେ ଅନୁଭବ କରିବା ଏହି ଯେଉଁ ରହିଛି ପଙ୍କ୍ତିରେ ଆମେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ପ୍ରଥମେ ଦେଖିବା ନିହାର। ନିହାର ମାନେ ହେଉଛି ଏକ ପ୍ରକ୍ରିୟା ଯାହା କେମିଷ୍ଟ୍ରି, ଫିଜିକ୍ସ ସହିତ କନେକ୍ଟ। ରାଜୀବ, ରାଜୀବ ମାନେ ପଦ୍ମଫୁଲ। ପଦ୍ମଫୁଲ ନ୍ୟାସନାଲ ଫ୍ଲାୱାର ଭାବରେ ଜଣାଶୁଣା, ଯାହା ବାୟୋଲୋଜିର ଅନେକ ପ୍ରକ୍ରିୟାକୁ ନେଇ ଗତି କରୁଛି। ତାପରେ ଆମେ ଦେଖିବା ବାସ। ବାସ ମାନେ ହେଉଛି ଯେଉଁଠି ଆମେ ରହୁ, ଘର। ଏଇ ଘର ବିଷୟ ହେଉଛି ଭୌତିକତାର ଏକ ପ୍ରକ୍ରିୟା। ତେଣୁ ରାମଚନ୍ଦ୍ରଙ୍କର ସମୟରେ ଘରକୁ ଆମେ କିପରି ଡେକୋରେସନ, ଘରକୁ ଆମେ କିପରି ସଜାଉ, ସେ ବିଷୟରେ ମଧ୍ୟ ଏଥିରେ ଆପଣ ଅନୁଭବ କରିପାରିବେ। ଅର୍ଥାତ୍ ଆମେ ଏଥିରେ ଜାଣିପାରିବା ଯେ ଯେତେବେଳେ ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ପୁରା ପ୍ରକ୍ରିୟା ଯଦି ଆମେ ଦେଖିବା, ରାମାୟଣର ସେହି କଥାବସ୍ତୁ ଉପରେ ଆଧାରିତ ରହିଛି। ଘଞ୍ଚ ଜଙ୍ଗଲ ବିଷୟ ଏଥିରେ ମଧ୍ୟ ଆମେ ସ୍ଥାନ ପାଇବା, ସ୍ଥାନ ଦେଖିପାରିବା। କାରଣ ଜଙ୍ଗଲ ପରିବେଶ ଭିତରେ ସତୀ ସୀତାଙ୍କୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଛାଡ଼ି ଦେଇ ଆସିଥିଲେ। ବାଲ୍ମୀକି ଆଶ୍ରମରେ ଅନେକ ଦିନ ପର୍ଯ୍ୟନ୍ତ ସତୀ ସୀତା ଜୀବନ ବିତାଇଥିଲେ। ସେଥିରେ ଲବକୁଶଙ୍କର ଜନ୍ମ ମଧ୍ୟ ହୋଇଥିଲା। କାରଣ ଅନ୍ତଃସତ୍ତ୍ୱା ସମୟରେ ରାମଚନ୍ଦ୍ର ସତୀ ସୀତାଙ୍କୁ ନିର୍ବାସିତ କରିବା ଆଜିର ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। କିନ୍ତୁ ଭଲ ଉଦ୍ଦେଶ୍ୟ ନେଇ କୌଣସି କ୍ରିୟା କରାଗଲେ ତାହାର ପ୍ରତିକ୍ରିୟା ସକାରାତ୍ମକ ହୋଇଥାଏ। ତେଣୁ ଆମେ ନିବେଦନ କରିବା ଯେ ବାସ୍ତବିକ ଏବେ ଆସିବା ଆମେ ସେଇ ବାୟୋଲୋଜିର ପ୍ରକ୍ରିୟାକୁ। ଯେତେବେଳେ ସତୀ ସୀତା ଅନ୍ତଃସତ୍ତ୍ୱା ଥିଲେ, ସେହି ସମୟରେ ଲକ୍ଷ୍ମଣ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ। ସତୀ ସୀତା ଦୁଇଟି ଶିଶୁ ଜନ୍ମ କରିଥିଲେ, ଯାହାଙ୍କର ନାମ ଥିଲା ଲବକୁଶ। ସେହି ସମୟରେ କୌଣସି ଡେଲିଭରି ଭ୍ୟାନ୍ ନଥିଲା, ନ୍ୟାଚୁରାଲ ପ୍ରସବ ହେଉଥିଲା। ଆଜିର ଯଦି ଆମେ ଦେଖିବା, ନ୍ୟାଚୁରାଲ ପ୍ରସବ ଠାରୁ ବହୁ ଦୂରରେ ଅଛନ୍ତି ମା ଭଉଣୀମାନେ। ଏହାର କାରଣ ଯେ ଭୌତିକତାକୁ ଆମେ ଅଧିକ ନିଜର କରିଛୁ, ନୈତିକତାକୁ ଆମେ ନିଜର କରିପାରିନୁ। ସତୀ ସୀତାଙ୍କର କଣ୍ଡକ୍ଟ ସାର୍ଟିଫିକେଟ ବିଷୟରେ ଆମ ପାଖରେ ତଥ୍ୟ ନାହିଁ। ତାଙ୍କର ଭୋଜନ, ତାଙ୍କର କ୍ରିୟା ପ୍ରତିକ୍ରିୟା, ତାଙ୍କର ସମାଜ ପ୍ରତି ଉତ୍ତରଦାୟିତ୍ୱ, ଏପରି ଭଲ ଗୁଣକୁ ଆମେ ନିଜର କରିପାରିନାହୁଁ, ଯାହାଦ୍ୱାରା ଆଜି ଅନେକ ମା ଗର୍ଭବତୀ ପରେ ମେଡିକାଲ ସିଜେରିଆନ ହେଉଛନ୍ତି, ତାଙ୍କ ଅପରେସନ ପରେ, ଅସ୍ତ୍ରୋପଚାର ପରେ ଶିଶୁ ଜନ୍ମ କରାଯାଉଛି। କିନ୍ତୁ ଯଦି ଆମେ ସୀତାଙ୍କ କଥାକୁ ଚିନ୍ତା କରିବା, ସେ ରାମାୟଣ କଥାବସ୍ତୁକୁ ଯିବା, ସେହି ସମୟରେ ମହିଳାମାନେ କେବଳ ସୀତା ନୁହନ୍ତି, ସେହି ସମୟର ମହିଳାମାନେ ନର୍ମାଲ ଶିଶୁ ଜନ୍ମ କରୁଥିଲେ ବା ଯାହାକୁ ଆମେ ନର୍ମାଲ ବୋନ୍ ବୋଲି କହିପାରିବା। ପ୍ରସବ ନର୍ମାଲ ଥିଲା ସେହି ସମୟରେ, ଆଜି ପ୍ରସବ ସିଜରିଆନ ହେଇଯାଉଛି। ତେଣୁ ରାମାୟଣର ସେଇ କଥାବସ୍ତୁକୁ ଯଦି ଯିବା, ସୀତାଙ୍କର ଯେଉଁ ପ୍ରସବ ଥିଲା ନର୍ମାଲ। ତେଣୁ ଏଇ ନର୍ମାଲ ଆବନର୍ମାଲ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ରାମାୟଣର ସେଇ କଥାବସ୍ତୁ ଯଦି ଆମେ ଯିବା, ସତୀ ସୀତାଙ୍କର ଅନ୍ତଃସତ୍ତ୍ୱ ସମୟରେ ରାମଚନ୍ଦ୍ର ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ, ଯାହାକି ଏକ ନିର୍ଯାତନାର ସଂକେତ ବୋଲି ଆମେ ଅନୁଭବ କରିବା। ତଥାପି ୱାଇଫ ହଜବେଣ୍ଡ ଭିତରେ ଯେଉଁ ରିଲେସନରେ ଫାଟ ସୃଷ୍ଟି ହୋଇନାହିଁ। କୌଣସି ନା କୌଣସି କାରଣରୁ ରାମଚନ୍ଦ୍ର ତାଙ୍କ ପରି ମିସବିହେଭ କରିଥିଲେ, ସେଇ ମିସବିହେଭ ଏକ ବିହେଭରେ ପରିବର୍ତ୍ତନ ହୋଇଥିଲା, ଯାହାକୁ ଟଲରେନ୍ସ ଭାବରେ, ସହନଶୀଳତା ଭାବରେ ପରିଚୟ ଦେଇଛନ୍ତି ସୀତା। ତାହେଲେ ବୈବାହିକ ଜୀବନରେ ଅନେକ ପ୍ରକ୍ରିୟା ସୃଷ୍ଟି ସମାଜରେ ଫାଟ ସୃଷ୍ଟି ହେବା ଅପେକ୍ଷା ଯୋଡ଼ିବା ସୃଷ୍ଟି ହେବା ଅତି ନିଜର। ତେଣୁ ରାମଚନ୍ଦ୍ର ବୈବାହିକ ଜୀବନରେ ସୀତାଙ୍କୁ ଯେଉଁ ବ୍ୟବହାର କରିଥିଲେ, ସେ ବ୍ୟବହାରରୁ ଅନେକ ମହିଳା ଆଜି ତା ଶିଖିବା ଦରକାର। ତେଣୁ ଆମେ ବିଜ୍ଞାନର ସେହି ପ୍ରକ୍ରିୟାକୁ ଆପଣମାନଙ୍କୁ ନେଇଯାଉଛୁ, ଯାହା ବାୟୋଲୋଜି। ତେଣୁ ପ୍ରସବ ବେଦନା, ପ୍ରସବ ସମୟରେ ଯେଉଁ ନିର୍ଯାତନାର ଶିକାର ହୋଇଥିଲେ ସୀତା, ତାହାକୁ ସିଏ ଅତି ସର୍ଜନାତ୍ମକ ଭାବରେ ଗ୍ରହଣ କରିଥିଲେ, ଯାହାକି ଜଣେ ଉଚ୍ଚ କୋଟିର ମହିଳା ଭାବରେ ସିଏ ସମାଜକୁ ଅନେକ ବାର୍ତ୍ତା ଦେଉଛନ୍ତି। ଟର୍ଚରର ସୀମାରେଖା ଅତିକ୍ରମ କରିଥିଲେ ମଧ୍ୟ ଏମିତି ଏକ ସୀମାରେଖା ତିଆରି କରିଛନ୍ତି ସମାଜ ପାଇଁ, ଯାହାକି ଓମେନ୍ ସୋସାଇଟି ପାଇଁ, ଏମ୍ପାୱାରମେଣ୍ଟ ପାଇଁ ଅନେକ ସାହାଯ୍ୟ ପ୍ରଦାନ କରୁଛି ଆଜିର ସାହିତ୍ୟରେ, ସମାଜବାଦର ଇତିହାସରେ। ତାହେଲେ ଇଏ ହେଉଛି ବାୟୋଲୋଜିର ଏକ ପାର୍ଟ। ସେକେଣ୍ଡ ବାୟୋଲୋଜି ଆମେ ଆସିବା, ଗଛପତ୍ରମାନଙ୍କୁ ସହିତ ଚଳିବା, ଜଙ୍ଗଲ ଭିତରେ ରହିବା ଏକ ବାୟୋଲୋଜିର ଭିନ୍ନ ପ୍ରକ୍ରିୟା। ସେହି ସମୟରେ ଋଷି ଆଶ୍ରମରେ ଅଜସ୍ର ଅନକାଉଣ୍ଟେବଲ ପ୍ଲାଣ୍ଟେସନ ଥିଲା। ଆଉ ରାମାୟଣ କଥାବସ୍ତୁକୁ ଆମେ ଯଦି ଯିବା, ପ୍ଲାଣ୍ଟେସନ ପାଇଁ ରାମଚନ୍ଦ୍ର ଅନେକ ପ୍ରଚେଷ୍ଟା କରିଥିଲେ। ଜଙ୍ଗଲରେ ରହିଥିଲେ, ଜଙ୍ଗଲ ପରିବେଶ ତାଙ୍କୁ ଅତି ସୁନ୍ଦର ଲାଗିଥିଲା। ସେଇ ପରିବେଶରୁ ଆମେ ପରିବେଶ ବିଜ୍ଞାନକୁ ମଧ୍ୟ ଯାଇପାରିବା। ଆଜି ପରିବେଶର ଏମିତି ଏକ ଇନବାଲାନ୍ସ କ୍ରିଏଟ୍ ହେଇଛି, ଯାହାକି ମାର୍ଚ୍ଚ ମାସରେ ମଧ୍ୟ ପାଖାପାଖି 37, 30 ଟେମ୍ପରେଚର ବଢୁଛି। ସୂର୍ଯ୍ୟ କ'ଣ ତଳକୁ ଓହ୍ଲାଇ ଆସିଛନ୍ତି? ସମ୍ପୂର୍ଣ୍ଣ ଭୁଲ। ସୂର୍ଯ୍ୟ ଯେମିତି ରହିବା କଥା ରହିଛନ୍ତି। ଅର୍ଥାତ୍ ଏହି ପ୍ଲାଣ୍ଟେସନର ପ୍ରକ୍ରିୟା ହ୍ରାସ ପାଉଥିବା ହେତୁ ଆଜି ସୂର୍ଯ୍ୟଙ୍କର ତାପ ପ୍ରଖର ହେଉଛି, ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଉଛି। ରାମଚନ୍ଦ୍ର ଏହା କହିଥିଲେ, ପ୍ଲାଣ୍ଟେସନକୁ ନେଇ ଆମେ ବଢ଼ିବା, ପଶୁ ପକ୍ଷୀଙ୍କୁ ନେଇ ଆମେ ଜୀବନ ଗଢ଼ିବା, ଯାହା ଆଗକୁ ଆମକୁ ସମ୍ଭାବନା ତିଆରି କରିପାରିବ। ଆଜି ପ୍ଲାଣ୍ଟେସନର ଅଭାବ ଯୋଗୁଁ ବିଶ୍ୱରେ, ଭାରତରେ, ଆମ ରାଜ୍ୟରେ ଅନେକ ପ୍ରଭାବକୁ ଆମେ ଦେଖୁଛୁ, ଯେଉଁ ପ୍ରଭାବ ଆମକୁ ନକାରାତ୍ମକ ଦିଗକୁ ନେଇଯାଉଛି। ତେଣୁ ଅସହ୍ୟ ଖରା, ସନଷ୍ଟ୍ରୋକ ଏକ ନ୍ୟୁ କଏନେଜ ବା ନ୍ୟୁ ଭୋକାବୁଲାରୀ ଆସିଲା, ଯାହାକି ବିଶ୍ୱରେ ନଥିଲା। ତେଣୁ ପ୍ଲାଣ୍ଟେସନ ହେଉଛି ବାୟୋଲୋଜିର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ଏନଭାୟରମେଣ୍ଟାଲ ସାଇନ୍ସ ଆମେ ପଢୁଛୁ। ଏନଭାୟରମେଣ୍ଟାଲ ସାଇନ୍ସରେ ରାମଚନ୍ଦ୍ରଙ୍କର ସେଇ ଏନଭାୟରମେଣ୍ଟାଲ ଷ୍ଟଡିକୁ ଆମେ ଷ୍ଟଡି କରିବାକୁ ପଡ଼ିବ, ପ୍ଲାଣ୍ଟେସନ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାକି ଅଧିକ ସାକାର ଆମକୁ ପହଞ୍ଚାଇ ପାରିବ। ତେଣୁ ଆମେ ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛୁ ଯେ ବାସ୍ତବିକ ଯେତେବେଳେ ସତୀ ସୀତା ଏସବୁ ସିଚୁଏସନ ପହଞ୍ଚିଥିଲେ, ସେହି ସମୟରେ ତାକୁ ଭିଜିଟ, ତାକୁ ଦର୍ଶନ କରିବା ପାଇଁ ପ୍ରକୃତି କିପରି ଆସିଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ପରିବେଶ ବିଜ୍ଞାନ ସହିତ ଏହି ସବଜେକ୍ଟ ପୁରାପୁରି କନେକ୍ଟ ରହିଛି। ତେଣୁ ଏ ଯୋଉ ରହିଛି ମଙ୍ଗଳୀୟ ଅଇଲା ଉଷା, ଉଷା ମାନେ ସକାଳ। ଆଜି ସକାଳ ଚିତ୍ର ବିକଳ ପରି ଦେଖାଯାଉଛି। ସକାଳ ସମୟରେ କୋଇଲିର କୁହୁତାନ, କାଉମାନଙ୍କର ଶବ୍ଦ, ପକ୍ଷୀମାନଙ୍କର ଗୁଞ୍ଜରଣ, ଗଛ ଭିତରୁ ପୂର୍ବ ଦିଗକୁ ଗମନ କରିବାର ଦୃଶ୍ୟ ଆଜି ଅଭାବ ଦେଖାଦେଇଛି। ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ସକାଳ ହୁଏ ପକ୍ଷୀମାନଙ୍କର, ବିହଙ୍ଗମାନଙ୍କର ପୂର୍ବାନୁଗମନ କେତେ ସୁନ୍ଦର ଥିଲା, ଯାହା ଆଜି ଦେଖିବାକୁ ମିଳୁନାହିଁ। ଅନେକ ପକ୍ଷୀ ବର୍ତ୍ତମାନ ଜୀବନ ହାରିଲେଣି, ତାଙ୍କର ଗୋଟିଏ ସ୍ପାଇସିସ୍ ନଷ୍ଟ ହେବାକୁ ଯାଉଛି, କାରଣ ଏହା ହେଉଛି ପ୍ରକୃତିର ପ୍ରଭାବ। କିନ୍ତୁ ରାମଚନ୍ଦ୍ର ସେହି ସମୟରେ ଯେଉଁ ପ୍ରକ୍ରିୟା ତିଆରି କରିଥିଲେ, ଦେଖିବେ ଆପଣ ରାମାୟଣ ପଢ଼ିବେ, ଭାଲୁ, ହାତୀ, ମାଙ୍କଡ଼, ମୂଷା ଏପରି ଅନେକ ଇତର ପ୍ରାଣୀ ସହିତ ତାଙ୍କର ଫ୍ରେଣ୍ଡସିପ୍ ଥିଲା। ସେଇ ଫ୍ରେଣ୍ଡସିପ୍ ଆମକୁ ପ୍ରମାଣିତ କରୁଛି ଯେ ମଣିଷ ଆଗକୁ ବଢ଼େ ଇତର ପ୍ରାଣୀମାନଙ୍କର ପରୋକ୍ଷର ସହାୟତାରେ। ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ମଙ୍ଗଳୀୟ ଅଇଲା ଉଷା, ଶୁଭ ମୁହୂର୍ତ୍ତରେ ସକାଳ ଆସିଛି। ତେଣୁ ସକାଳ ସବୁବେଳେ ଶୁଭ ହେବା ଦରକାର। ତ ଯେତେବେଳେ ଆମେ ପ୍ରାତଃ ସ୍ମରଣ କଥା ଚିନ୍ତା କରୁ, ପ୍ରାତଃ ସ୍ମରଣକୁ ନେଇ ପ୍ରାର୍ଥନା ତିଆରି କରାଯାଇଛି, ତାକୁ ଆମେ ଗାନ କରିବା ଦରକାର। ମଣିଷର ପରମାୟୁ ବୃଦ୍ଧି ପାଇଁ ଆମେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବାର ପରମ୍ପରା ରାମାୟଣରେ ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ। ହେଲେ ବ୍ୟବହାର କରିବାରେ ପଛେଇବା କାହିଁକି? ଏ ବ୍ୟବହାରକୁ ଆମେ ଆଜି ହିଁ ଲାଗୁ କରିବା, ଜୀବନକୁ ଅଧିକ ସକ୍ରିୟ କରିବା ସହିତ ନିରୋଗୀ ରହିବା ପାଇଁ ମଧ୍ୟ ରାମାୟଣ ଆମକୁ ଅନେକ ଚର୍ଚ୍ଚା ଏବଂ ଅନେକ ବିତର୍କ, ଅନେକ ଆଭାସ ଦେଇପାରିଛି। ବିକଚ ରାଜୀବ ଦୃଶ୍ୟା, ପଦ୍ମ ଫୁଲକୁ ଦେଖିଲେ ଯେପରି ମନ ଖୁସି ହୋଇଯାଏ, ଫୁଲକୁ ଦେଖିଲେ ମନ ଖୁସି ହେବ, ଏହା ନିଶ୍ଚିତ ଭାବରେ। ତେଣୁ ଆମେ ଅନେକ ଫୁଲ ବଗିଚା ଗଲେ ଅନେକ ସାଇକୋସୋମାଟିକ୍ ଡିଜିଜ୍ ମଧ୍ୟ ଗେଟ୍ ଆଉଟ୍ ହୋଇଥାଏ। ସେଇ ସାଇକୋସୋମାଟିକ୍ ଡିଜିଜ୍ ବନ୍ଦ କରିବା ପାଇଁ ଫୁଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଫୁଲ ଗଛ ଲଗାଇବା, ନିଜ ଅଗଣାକୁ ସଜାଇବା, ମନ ଫୁର୍ତ୍ତି ଫ୍ରେଶ ଏମ୍ଫ୍ରେଶ କରିବା ପାଇଁ ଆମେ ଫୁଲକୁ ରୋପଣ କରିପାରିବା। ପରିବେଶ ସୁନ୍ଦର ହେବା ସହିତ ଗଛରୁ ଅମ୍ଳଜାନ ମିଳିବ, ସୁନ୍ଦରତା ମିଳିବ, ମନରେ ଶାନ୍ତିର ସୂଚନା ମିଳିପାରିବ। Multi benefited you can get from this site. ତେଣୁ ଆମେ ଯେତେବେଳେ ପଦ୍ମ ଫୁଲକୁ ଦେଖିଲା ପରେ ଯେପରି ଆମ ସୁନ୍ଦର ମନୋଭାବ ତିଆରି ହେଉଛି, ଏପରି ଅନେକ ଫୁଲକୁ ରୋପଣ କରି ଆମେ ନିଜକୁ ମନକୁ ଖୁସି କରିପାରିବା, ଯାହାକି ଅନେକ ରୋଗ ଦାଗରୁ ମଧ୍ୟ ଆମେ ନିଜକୁ ରକ୍ଷା କରିପାରିବା। ତେଣୁ ପ୍ଲାଣ୍ଟେସନ ଅନେକ ପ୍ରକ୍ରିୟା, ତେଣୁ ବାୟୋଲୋଜିର ସେହି ସୂଚନା ରହିଛି ରାମାୟଣରେ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆମେ ଆଜି ଉପସ୍ଥାପନା କରୁଛୁ। ଏହି ଭିଡ଼ିଓ ରହିଛି ଅନେକ ପ୍ରଭାବ ଏବଂ ପ୍ରକ୍ରିୟା। ନିରନ୍ତର ଭାବରେ ଦେଖନ୍ତୁ, ରିସର୍ଚ୍ଚ ବେସ୍ ଏଜୁକେସନ ଆମେ ଆପଣଙ୍କୁ ପହଞ୍ଚାଉଛୁ। ଜାନକୀ ଦର୍ଶନ ତୃଷା ହୃଦୟ ବହି, ଉଷାକୁ ଦେଖିବା ପାଇଁ, ସତୀକୁ ଦେଖିବା ପାଇଁ ଉଷା ପ୍ରିପାରେସନ ହେଇ ଆସୁଛି। ସେଇ ପ୍ରିପାରେସନର ସୂଚନା ମିଳୁଛି ଏଇଠି। ତାହେଲେ ସେଇ ସମୟର ସକାଳ କିପରି ଥିଲା, ଆଜିର ସକାଳ କିପରି ରହିଛି ଆପଣ ଅନୁଭବ କରିପାରୁଥିବେ। ତେଣୁ ସକାଳକୁ ସଫଳ କରିବାକୁ ହେଲେ ପ୍ଲାଣ୍ଟେସନର ଆବଶ୍ୟକ ରହିଛି। ତେଣୁ ପ୍ଲାଣ୍ଟେସନ ଦ୍ୱାରା ଆମେ ପକ୍ଷୀମାନଙ୍କୁ ଦେଖିପାରିବା, ପ୍ଲାଣ୍ଟେସନ ଦ୍ୱାରା ଅମ୍ଳଜାନ ପେକ୍ ହେଇପାରିବ, ପ୍ଲାଣ୍ଟେସନ ଦ୍ୱାରା ଆମର ଜୀବନ ଜୀବିକା ସୁନ୍ଦର ହେବା ସହିତ ରୋଗମୁକ୍ତ ପାଇଁ ମଧ୍ୟ ଆମେ ନୂଆ ରାସ୍ତା ତିଆରି କରିପାରିବା। ତେଣୁ ଆମେ ଦେଖିବା ଯେ ବାସ୍ତବିକ ଜାନକୀ ଦର୍ଶନ ତଥା ହୃଦୟ ବହି ଯୋଉ ଇଚ୍ଛା, ଜଣକୁ ଭେଟିବାର ଯୋଉ ଇଚ୍ଛା ଆଜି କମିଯାଇଛି। ମୁଁ ଆପଣଙ୍କୁ ଭେଟିବା ପାଇଁ ଯୋଉ ଇଚ୍ଛା, ସେ ଇଚ୍ଛା ନିରସ ଆଡ଼କୁ ଗତି କରୁଛି, ଅର୍ଥାତ୍ ଆତ୍ମୀୟତା କମିଯାଉଛି। ରାମାୟଣରୁ ଆମେ ଏହା ଶିଖିବା ଦରକାର, ପ୍ରକୃତି ସହିତ ମଣିଷର ସମ୍ପର୍କ କେତେ ନିବିଡ଼ ଥିଲା। ଏହି ଷ୍ଟାଞ୍ଜାରୁ ଆପଣ ବୁଝିପାରୁଥିବେ, ଏହି ପଙ୍କ୍ତିରୁ ଆପଣ ବୁଝିପାରୁଥିବେ ଯେ ଉଷା ତରତର ହୋଇ ଆସୁଛି ସତୀ ସୀତାଙ୍କୁ ଦେଖିବା ପାଇଁ। ଅର୍ଥାତ୍ ଗୋଟିଏ ପ୍ରକୃତି ଆଉ ଗୋଟିଏ ପ୍ରକୃତି, ଗୋଟିଏ ପ୍ରକୃତି ଗୋଟିଏ ମଣିଷ, ଏ ଯୋଉ ସମ୍ପର୍କର ସେତୁ ଅତି ନିବିଡ଼ ଥିଲା ସେହି ସମୟରେ। ଯଦି ଆମେ ଚିନ୍ତନ କରିବା ଏବଂ ଚିନ୍ତା ବିଚାରଧାରାକୁ ସକ୍ରିୟ କରିବା, ତାହେଲେ ଜାନକୀ ଦର୍ଶନ ସୁତା ହୃଦୟ ବହି, ତାର ଅର୍ଥ ଜାନକୀକୁ ଭେଟିବାର ଯୋଉ ନିଶା, ଯୋଉ ଆଶା, ସେଇ ଆଶାରେ ସିଏ ଆସୁଛି, ଯୋଉ ସକାଳ ଆସୁଛି ଆଶ୍ରମକୁ। ଏ ଯୋଉ ଉପସ୍ଥାପନା ଭିତରେ ରହିଛି ଅନେକ ବାସ୍ତବତା, ପ୍ରକୃତି ସହିତ ଯୋଡ଼ି ହୋଇ ରହିଛି ମଣିଷ ଏବଂ ସେଇ ପ୍ରକୃତିର ସେତୁ, ଯେଉଁ ସେତୁ ଅତି ଷ୍ଟ୍ରଙ୍ଗ ଆଣ୍ଡ କଂକ୍ରିଟକୁ ସୂଚନା ଦେଉଛି। କର ପଲ୍ଲବେ ନିହାର, ନିହାର ଶିଶିର ପତ୍ରରେ ଶୀତ ଦିନରେ ବରଫ ବିନ୍ଦୁ ନିହାର ସୃଷ୍ଟି କରେ। ନିହାର ଅର୍ଥାତ୍ ଏହା ଏକ ହାତରେ ସିଏ ଧରି ଆସୁଛି ସତୀ ସୀତାଙ୍କ ପାଖକୁ। ଦେଖନ୍ତୁ କେତେ ନିଖୁଣ ବର୍ଣ୍ଣନା କରାଯାଇଛି ସେହି ସାହିତ୍ୟରେ। ପଞ୍ଚମ ଶ୍ରେଣୀ ପଢ଼ିଥିବା ଅର୍ଥାତ୍ ମେଟ୍ରିକ ଫେଲ୍ ଜଣେ ବ୍ୟକ୍ତି ତ ସମାଜ ପାଇଁ ଆଜି କେତେ ବାର୍ତ୍ତା ଦେଉଛି, ତାହା ବି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଶିକ୍ଷା ସହିତ ସାଧନା ଏବଂ ଶିକ୍ଷିତର ପ୍ରକ୍ରିୟା ସହିତ ସମ୍ଭାବନା ପ୍ରକ୍ରିୟା କେତେ ଦୂରତା ରହୁଛି, କେତେ ନିକଟ ରହୁଛି, ତାହା ଆପଣ ଅନୁଭବ କରିପାରିବେ। ତେଣୁ ମେଟ୍ରିକ ଫେଲ୍ ହେଇଥିବା ଜଣେ ଷ୍ଟୁଡେଣ୍ଟ ଏତେ ବଡ଼ ସାହିତ୍ୟ ସୃଷ୍ଟି କରି ଆଜି ବିଶ୍ୱରେ ଚର୍ଚ୍ଚା କରିପାରୁଛି, ଯେଉଁ ଚର୍ଚ୍ଚାରେ ରହିଛି ସାହିତ୍ୟରେ ବାୟୋଲୋଜିର ପ୍ରଭାବ ଏବଂ ପ୍ରକ୍ରିୟା, ଯାହାକୁ ଆମେ ଆଜି ସୂକ୍ଷ୍ମ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ। ଏହି ଉପସ୍ଥାପନା ଅତି ଗଭୀରରୁ ଗଭୀରତମ ପ୍ରଦେଶକୁ ନେଇ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, କାରଣ ଆମେ ପ୍ରତ୍ୟେକ ଶିକ୍ଷକ ଆପଣମାନଙ୍କ ପାଖରେ ନୈତିକତା ଏବଂ ଭୌତିକତାକୁ ଫେଣ୍ଟା ଫେଣ୍ଟି କରି ଯେଉଁ ଉପସ୍ଥାପନା କରୁଛୁ, ସେ ଭିତରେ ରହିଛି ଆପଣ ନୂତନ ସମ୍ଭାବନା ଏବଂ ସାକାର ଏବଂ ସଫଳତାର ସୂତ୍ର ଏବଂ ମନ୍ତ୍ର। ତେଣୁ ଆମେ ଦେଖିପାରିବା ବର୍ତ୍ତମାନ କର ପଲ୍ଲବେ ନିହାର, କର ପଲ୍ଲବେ ନିହାର, ହାତରେ ମୁକ୍ତା ଧରି ଆସୁଛନ୍ତି ଉଷା ଭେଟିବା ପାଇଁ ଜଣେ ମାନବ ସମାଜର ସୂକ୍ଷ୍ମ ଏବଂ ବଳିଷ୍ଠ ଚରିତ୍ରକୁ, ସତୀ ସୀତାଙ୍କୁ। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି ଯେତେବେଳେ ଆମେ କୌଣସି ଘରକୁ ପ୍ରବେଶ କରିବା ପାଇଁ ଚାହୁଁ, ପ୍ରଥମେ ତାଙ୍କର ଘରର ପରମିଶନ ଆବଶ୍ୟକ ହୁଏ, ଆମକୁ ଡାକିବାକୁ ପଡ଼େ, ନିବେଦନ କରିବାକୁ ପଡ଼େ, ମୁଁ ଆସିଛି ଦେଖିବା ପାଇଁ, ଆପଣ ଟିକେ ବାହାରନ୍ତୁ। ଏସବୁ ଯେଉଁ ଆତ୍ମୀୟତା ରହିଛି ରାମାୟଣ ଆମେ ବୁଝିବାକୁ ପଡ଼ିବ। ତେଣୁ ଆତ୍ମୀୟତାର ଶବ୍ଦ ରାମାୟଣରେ ସୃଷ୍ଟି ହୋଇଛି, ଯାହା ଆଜି ବି ସମାଜରେ ଲାଗି ରହିଛି। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି ଘର ଭିତରକୁ ସେ ପ୍ରବେଶ କରିନାହାନ୍ତି, କାରଣ ଘର ଭିତରେ ସତୀ ସୀତା ଅଛନ୍ତି। ସୀତାଙ୍କର ବିନା ଅନୁମତିରେ ଘରେ ପ୍ରବେଶ କରିବା ଏକ ଅଣପରମ୍ପରା, ଆଜି ବି ଯାହା ଆପଣମାନେ ତାକୁ ପ୍ରୟୋଗ କରୁଛନ୍ତି। ତେଣୁ ରାମାୟଣ ଏହା ଶିଖାଇଛି ଯେ ଜଣଙ୍କ ଘରକୁ ଯିବା ପୂର୍ବରୁ କିଛି କଲିଂ ବେଲ୍ ମାରିବା, କିଛି କବାଟ ଠକ୍ ଠକ୍ କରିବା, କିଛି ଡାକିବା, ଏ ହେଉଛି ରାମାୟଣର ସେଇ ସିଗ୍ନାଲ, ଯାହାକୁ ଆମେ ଆଜିର ଏହି ଆଧାରରେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। କଳ କଣ୍ଠ କଣ୍ଠେ କହିଲା ଅତି ସୁନ୍ଦର ଭାବରେ, କୋକିଳ ଯେପରି କଣ୍ଠରେ ନିନାଦିତ କରୁଛି ପୃଥିବୀକୁ, ସେ ସୁନ୍ଦର ସମ୍ଭାବନା ସହିତ ଉଷା ଡାକୁଛନ୍ତି ସତୀ ସୀତାଙ୍କୁ। ଏଇ ନିମନ୍ତ୍ରଣର ସୂତ୍ର ଆଜି ବି ଅନେକ ପ୍ରଭାବକୁ ତ୍ୱରାନ୍ୱିତ କରିଛି, ଯାହା ଆପଣମାନେ ଅନୁଭବ କରିପାରୁଥିବେ। ଦର୍ଶନ ଦିଅ ସତେ ରାତି ପାଇଲା, ସକାଳ ହେଇଗଲା, ମୁଁ ଉଷା ଆପଣମାନଙ୍କ ପାଖକୁ ଆସିଛି, ମୋତେ ଆପଣ ସାକ୍ଷାତ କରନ୍ତୁ, ମୁଁ ଆପଣ ଦେଖି ଖୁସି ହେବି। ଏଇ ଯୋଉ ପରମ୍ପରା, ଏଇ ଯୋଉ ସାହିତ୍ୟ ଭିତରେ ରହିଛି ସେହି ବାୟୋଲୋଜିର ପରିପ୍ରକାଶ, ଗୋଟିଏ ପ୍ରକୃତି ସହିତ, ଗୋଟିଏ ଫିଜିକ୍ସ ସହିତ ଗୋଟିଏ ମାନବର ଯୋଉ ସମ୍ପର୍କ, ମେଟାଫିଜିକ୍ସ ଯାହାକୁ ଆମେ କହିପାରିବା। ତେଣୁ ଭୌତିକ ବିଜ୍ଞାନ ସହିତ ନୈତିକତା ବିଜ୍ଞାନ, ଭୌତିକତା ବିଜ୍ଞାନ ସହିତ ଜଣେ ମଣିଷର ସମ୍ପର୍କର ସେତୁ ଯେଉଁ ରହିଛି ରାମାୟଣର ସେଇ କଥାବସ୍ତୁ ଭିତରେ ଆମେ ତାକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଛୋଟ ପଙ୍କ୍ତିରେ ଅନେକ ମନ୍ତବ୍ୟ ରହିଛି, ସେଇ ମନ୍ତବ୍ୟକୁ ଆପଣମାନେ ଅନୁଭବ କରିବାକୁ ପଡ଼ିବ। ସ୍କେଟ୍ ଫାଉଣ୍ଡେସନ ତରଫରୁ ନିରନ୍ତର ଭାବରେ, ନିୟମିତ ଭାବରେ ନୂତନତ୍ୱ ଢାଞ୍ଚାରେ ଆପଣମାନଙ୍କ ପାଇଁ ସମର୍ପିତ କରାଯାଉଛି ଅନେକ ଶିକ୍ଷା ଶୈକ୍ଷିକ ଶିକ୍ଷା ବିକାଶର ଚିନ୍ତାଧାରା ଏବଂ ସୂତ୍ର ମନ୍ତ୍ର, ଯେଉଁ ଆଧାରରେ ଆମେ ଆପଣଙ୍କୁ ଏସବୁ ପ୍ରେଜେଣ୍ଟ କରୁଛୁ, ଏହା କେତେ ବାସ୍ତବତା ରହିଛି କେବଳ କଳ୍ପନା କରିବାକୁ ପଡ଼ିବ, ବ୍ୟବହାର କରିବାକୁ ପଡ଼ିବ। ପ୍ରତ୍ୟେକ ଶବ୍ଦର, ପ୍ରତ୍ୟେକ ପଦର ଯେଉଁ ସମାନ ଶବ୍ଦକୁ ଆମେ ଉପସ୍ଥାପନା କରୁଛୁ, ଏଇଥିପାଇଁ ଏହା ବି ଆପଣଙ୍କ ସରଳାର୍ଥରେ ମଧ୍ୟ 5 ମାର୍କ ଆପଣ ସକ୍ସେସ୍ ହେଇପାରିବେ। ସେ 5 ମାର୍କ ସକ୍ସେସ୍ ସହିତ এই ନୈତିକତାକୁ ମଧ୍ୟ ଆପଣ ନିଜର କରିପାରିବେ, ଯାହାକି 5 ଲକ୍ଷ ଠାରୁ 5 ଲକ୍ଷ ଟଙ୍କା ଠାରୁ ମଧ୍ୟ ଅଧିକ ହେଇପାରିବ, 5 କୋଟି ଠାରୁ ଅଧିକ ହେଇପାରିବ। ସମାଜର ସଂସ୍କାର ଦିଗରେ ସାହିତ୍ୟର ସମ୍ଭାବନା କେତେ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି ଆପଣ ବୁଝିପାରୁଥିବେ। ତେଣୁ ମାଟ୍ରିକ ଫେଲ୍ ଷ୍ଟୁଡେଣ୍ଟ ପୃଥିବୀକୁ ନୂଆ ସମ୍ଭାବନା ଦେଇଛି। ରାମାୟଣ ସେ କଥାବସ୍ତୁ ମାଧ୍ୟମରେ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରିର ଛିଟା ରହିଛି ଏଇ ଷ୍ଟାଞ୍ଜା ଭିତରେ, ଆମେ ଯାହା ଆପଣଙ୍କୁ ଅତି ସୂକ୍ଷ୍ମ ଭାବରେ ରୂପାନ୍ତରିତ କରିପାରିଲୁ। ତେଣୁ ଯେତେବେଳେ ଆମେ ମେଟାଲ ଏଜୁକେସନକୁ ଷ୍ଟୁଡେଣ୍ଟମାନଙ୍କୁ ଇନପୁଟ କରାହେଉଛୁ, ଇଞ୍ଜେକ୍ଟ କରାହେଉଛୁ, ସେହି ସମୟରେ ନୈତିକତାକୁ ଆମେ ନିଜର କରିବାକୁ ପଡ଼ିବ। ଅର୍ଥାତ୍ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଷ୍ଟାଞ୍ଜା, ପ୍ରତ୍ୟେକ ପାଦ, ପ୍ରତ୍ୟେକ ପଦକୁ ଆମେ ନିଜର କରି ସେ ଭିତରୁ ଆମେ ନୂଆ ସମ୍ଭାବନା ତିଆରି କରିପାରିବା, ଯାହାକି ପାଠ ପଢ଼ାର ଯେଉଁ ଆକର୍ଷଣ ମନୋଭାବ, ଷ୍ଟୁଡେଣ୍ଟମାନଙ୍କର engagement, self study motivation and self study learning process ତଥା ଇନପୁଟକୁ ଅଧିକ ନିଜର କରିପାରିବ ଷ୍ଟୁଡେଣ୍ଟମାନଙ୍କ ଭିତରେ। କ୍ଲାସର ଯେଉଁ ଆଟେଣ୍ଡାନ୍ସ ରେସିଓ ମଧ୍ୟ ବଢ଼ିବ, ଯେ ସାହିତ୍ୟ ପଢ଼ା ହେଲା ମାନେ ସବୁ ଷ୍ଟୁଡେଣ୍ଟ ମାନେ ଇନଭଲଭମେଣ୍ଟ ରହିବେ, ଯାହାକି ନୂଆ ସମ୍ଭାବନା ତିଆରି କରିପାରିବ। ତା ସହିତ କେବଳ ସାହିତ୍ୟ ନୁହେଁ, ନେକ୍ସଟ ବିଷୟ ମଧ୍ୟ ଯେତେବେଳେ ପଢ଼ାଯିବ ସେଇ ବିଷୟ ଭିତରେ ମଧ୍ୟ ଆମେ ଏମିତି ନୈତିକତାକୁ ତିଆରି କରିବା, ଯାହାକି ଷ୍ଟୁଡେଣ୍ଟମାନଙ୍କୁ ଆକର୍ଷିତ କରିବ କ୍ଲାସ ଭିତରେ। ତେଣୁ ଆଜି ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ଏହାର କାରଣ ହେଉଛି ଟିଚିଂ ଇମ୍ପାକ୍ଟ କମୁଛି, ଟିଚିଂର ନେଗେଟିଭ ଇନଫ୍ଲୁଏନ୍ସ ରହୁଛି। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ଷ୍ଟୁଡେଣ୍ଟ ରେସିଓ ବଢ଼ାଇବା ସହିତ ପ୍ରତ୍ୟେକ ଷ୍ଟୁଡେଣ୍ଟ କିପରି କ୍ଲାସକୁ ବିଦ୍ୟାଳୟ ମୁହାଁ ହେବେ, ସେଥିପାଇଁ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ସରକାରଙ୍କର ନୀତି ସ୍ୱାଗତଯୋଗ୍ୟ, ସେ ନୀତିକୁ ସାକାର କରିବା ପାଇଁ ଟିଚିଂର ଇମ୍ପୋର୍ଟାନ୍ସ ରହୁଛି। ତେଣୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଉଛି, ବାସ୍ତବିକ ଆମେ ଏମିତି ପାଠ ପଢ଼ାଇବା, ଗୋଟିଏ ଷ୍ଟୁଡେଣ୍ଟ ବି ଗାଁରେ ପାଠ ନ ପଢ଼ି ରହିପାରିବ ନାହିଁ, ବିଦ୍ୟାଳୟକୁ ନ ଆସି ରହିପାରିବ ନାହିଁ। ଏ ପରମ୍ପରା, ଏ ଷ୍ଟ୍ରାଟେଜି ଆରମ୍ଭ ହେବା ଦରକାର, ଯାହାକି ସକ୍ସେସଫୁଲ ଏଜୁକେସନକୁ ଆମେ ଅନୁଭବ କରିପାରିବା। ତେଣୁ ଆଜିର ଏଇ କ୍ଲାସ ମାଧ୍ୟମରେ ଆମେ ଯେଉଁ ନୂତନତ୍ୱ ସମ୍ଭାବନା ଆପଣମାନଙ୍କ ପାଇଁ ପହଞ୍ଚାଇଲୁ, ଶିକ୍ଷା ବିଜ୍ଞାନ ସହିତ ବାୟୋଲୋଜି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ, ଏପରି ଅନେକ ବିଜ୍ଞାନ, ପରିବେଶ ବିଜ୍ଞାନ ସହିତ ଏଇ ପୁରା କଭରେଜ ଆମେ କରାଇଲୁ ସଂକ୍ଷେପରେ, ଯାହାକୁ ଜିଷ୍ଟ ଭାବରେ ଆପଣ ନେଇପାରିବେ। ସେ ଜିଷ୍ଟରୁ ଆମେ ଅନେକ ମିଷ୍ଟ ତିଆରି କରିବା, ଯେଉଁ ମିଷ୍ଟରୁ ଆମେ ଅନେକ ମିଷ୍ଟ ଦେଖିପାରିବା, ସେଇ ମିଷ୍ଟରୁ ତିଆରି ହେବ ଅନେକ କ୍ରିଏସନ। ତେଣୁ ଆଜିର ଏଇ ସମ୍ଭାବନା ଭିତରେ, ଆଜିର ଏଇ ପ୍ରେଜେଣ୍ଟେସନରେ ଆପଣମାନଙ୍କର ଅନୁଭବ, ଆପଣଙ୍କ ଚିନ୍ତନ ପ୍ରକ୍ରିୟା କମେଣ୍ଟ କରିବା ପାଇଁ ନିବେଦନ କରାଯାଉଛି। ଟପିକର ନାଁ ଥିଲା ସାହିତ୍ୟରେ ବାୟୋଲୋଜିର ଭୂମିକା। ତେଣୁ ନିଖୁଣ ଭାବରେ ଆମେ ଏହାକୁ ପ୍ରେଜେଣ୍ଟ କରିଛୁ, ଆପଣ ଧ୍ୟାନ ସେ ବୁଝିବେ, କମେଣ୍ଟ କରିବେ ଏବଂ କିଛି ଲେଖିବେ। ଏହି ଲେଖା ମାଧ୍ୟମରେ ଆପଣମାନଙ୍କର ମତାମତ ଆମକୁ ଅନେକ ଅନୁପ୍ରେରଣା କରିବ ଏପରି ନୂଆ ସମ୍ଭାବନା ତିଆରି କରିବା ପାଇଁ। ସ୍କେଟ୍ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ସ୍ୱତନ୍ତ୍ର ନିବେଦନ ରହୁଛି, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଏସ୍କେ ଟ୍ରାକ୍ର ଯେଉଁ ଚ୍ୟାନେଲ ଅନେକ ଲୋକପ୍ରିୟତା ହାସଲ କରିଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ, ଭାରତ ବାହାରେ ମଧ୍ୟ ଏହି ଚ୍ୟାନେଲ ଲୋକମାନେ ଦେଖୁଛନ୍ତି, ଯାହାକୁ ଆମେ ଆପଣମାନଙ୍କ ଚ୍ୟାନେଲ ଭାବରେ ଏଥିପାଇଁ କହୁଛୁ, ଆପଣମାନଙ୍କର ସଦ୍ଭାବନା, ଆପଣଙ୍କର ଭଲ ପାଇବା, ଆପଣଙ୍କ ସଦିଚ୍ଛା ଆଜି ଏହି ଚ୍ୟାନେଲକୁ ସକ୍ରିୟ କରିଛି। ତେଣୁ ଏହି ଚ୍ୟାନେଲ କେବଳ ଗୁଡନେସକୁ ନେଇ, ସମ୍ଭାବନାକୁ ନେଇ ଅନେକ ଶିକ୍ଷା ପ୍ରେଜେଣ୍ଟ କରୁଛି। ତେଣୁ ଆଜିର ଏହି ସାହିତ୍ୟ ମାଧ୍ୟମରେ ସମାଜର ସଂସ୍କାରିତ ଉଦ୍ଭାବନ ଆବିଷ୍କାରକୁ ଯେଉଁ ମନ୍ତ୍ର ସୂତ୍ର ପହଞ୍ଚାଇଛି, ସେହି ସାହିତ୍ୟ ବିଶ୍ୱ ଇତିହାସର କଥା ଯଦି ଆମେ ଚିନ୍ତା କରିବା, ଭାରତର ଇତିହାସ ବିଶ୍ୱବିଦିତ। ତେଣୁ ବିଶ୍ୱରେ ଯାହା ବି ଉଦ୍ଭାବନ ଆବିଷ୍କାର କରାଯାଇଛି, ଏସବୁ ସମ୍ଭାବନାରୁ ନୂତନ ଢାଞ୍ଚାରେ ଏବଂ ଷ୍ଟାଇଲରେ ସେମାନେ ତାକୁ ଇନଭେନସନ କରିଛନ୍ତି। ଇନଭେନସନର ଯଦି ଫାଦର କଥା କହିବା, ଭାରତ ହିଁ ଆସିପାରିବ, ଯାହାକୁ ଯଦି ଆମେ ପ୍ରକୃତରେ ଚର୍ଚ୍ଚା କରିବା। ତେଣୁ ଆଜିର ଏହି କ୍ଲାସ୍ କିପରି ଲାଗିଛି ମତାମତ ଦେବେ। ଏକ interesting and effective class present କରାଯାଉଛି ସ୍ଲେଟ୍ ଫାଉଣ୍ଡେସନ ତରଫରୁ। ଏପରି ଅନେକ ଭିଡ଼ିଓ ନମ୍ବର ପାଇବା ସହିତ ଆପଣ ନମ୍ବରରେ ଆଗରେ ରହିବେ, ନୈତିକତାରେ ଆଗରେ ରହିବେ, ଏହାକୁ ନେଇ ଏହି ଭିଡ଼ିଓ ପ୍ରେଜେଣ୍ଟ କରାଯାଇଛି। ସାହିତ୍ୟ ସମାଧାନର ସୂତ୍ର ଏବଂ ମନ୍ତ୍ର। ଯଦି ଆମେ ପଚାରିବା ସାହିତ୍ୟ କାହାକୁ କୁହାଯାଏ, ଗୋଟେ ଛୋଟ ପ୍ରଶ୍ନ। ହାଟରେ ବଜାରେ ପାନ କେବିନିରେ ଚର୍ଚ୍ଚା ହୋଇଥାଏ ଯାର, ସାହିତ୍ୟ ନାମଟି ତାର। ରାସ୍ତାଘାଟରେ ନଦୀ ହୁଡ଼ାରେ ବିଲ ହୁଡ଼ାରେ ଚର୍ଚ୍ଚା ହୋଇଥାଏ ଯାର, ସାହିତ୍ୟ ନାମଟି ତାର। ବିଲ ବଗିଚାରେ ହାଟ ବାହାରେ ଚର୍ଚ୍ଚା ହୋଇଥାଏ ଯାର, ସାହିତ୍ୟ ନାମଟି ତାର। ସମାଧାନ ସୂତ୍ରକୁ ସ୍ୱୀକାର କରି ସମାଧାନର ସୂତ୍ରକୁ ସାକାର ସମ୍ଭାବନା ଯୋଗାଇ ସାହିତ୍ୟ ଆଗକୁ ବଢ଼େ। ତେଣୁ ସମାଜକୁ ଶାନ୍ତି, ସଦ୍ଭାବନା, ବିକାଶ, ଉଦ୍ଭାବନ ପରିସରକୁ ଆଣିବାକୁ ହେଲେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thanks for from Basket Foundation.